ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, very very sweet morning. Life is all about entry and exit. Entry ଆଉ ଏକ୍ଜିଟ୍ ଏ ଦୁଇଟା ହେଉଛି ଆମ ଲାଇଫ୍ର ସବୁ ଜିନିଷ। ଆମେ ଲାଇଫ୍ର ଫାଷ୍ଟ ଜନ୍ମ ହୋଇଥାଉ, ଏଣ୍ଟ୍ରି, ଏକ୍ଜିଟ୍ ହେଇଥାଏ, ଲାଷ୍ଟକୁ ଡେଥ୍। କେବଳ ଲାଇଫ୍ର ନୁହେଁ, ଏଭ୍ରିଥିଙ୍ଗ, ଯେତେ ଲିଭିଂ ବିଇଙ୍ଗ, ନନ୍ ଲିଭିଂ ଅଛି, ଏଭ୍ରିଥିଙ୍ଗ ୟୁନିଭର୍ସର ସୃଷ୍ଟି ହେବ, ବିନାଶ ହେବ। ଯାହା ସୃଷ୍ଟି ହେଇଛି ତାହା ନିଶ୍ଚୟ ଦିନେ ବିନାଶ ବି ହେବ। ଏଇ ଦୁଇଟା ଯଦି ଆମେ ଜାଣିଦେବା, ଏଇ ଲାଇଫ୍ର ବହୁତ କିଛି, ଆମ ଲାଇଫ୍ର ରହସ୍ୟ କ'ଣ ଜାଣିଦେବା, ଆମ ଲାଇଫ୍ ସିମ୍ପଲ୍ ହେଇଯିବ, ବ୍ୟୁଟିଫୁଲ୍ ହେଇଯିବ, ପିସଫୁଲ୍ ହେଇଯିବ। ଲାଇଫ୍ରେ ଆମେ କୌଣସି ଜିନିଷରେ ଯେତେବେଳେ ଏଣ୍ଟ୍ରି କରୁ, ସେଇଟା କରିବା ପୂର୍ବରୁ ଭାବିବାକୁ ଅଛି, ଯଦି ବହୁତ ଭଲ ତ ଭଲ ହେବ ନିଶ୍ଚୟ, କିନ୍ତୁ ସେ ଦିନେ ଏକ୍ଜିଟ୍ ହେବ, ଦିନେ ଏଣ୍ଡ ହେବ। ଯଦି ଆମ ଲାଇଫ୍ରେ କିଛି ଖରାପ ଏଣ୍ଟ୍ରି କରିଛି, ତାକୁ କିନ୍ତୁ ହେବ ତ ନିଶ୍ଚୟ, କିନ୍ତୁ ଜଲ୍ଦି ହେବା ବହୁତ ଜରୁରୀ। ସେଇଟା ହେଉଛି ଶିଖିବା ନିହାତି ଜରୁରୀ। ବ୍ୟାଡ଼୍ କମ୍ପାନୀ ଖୁବ୍ ଜଲ୍ଦି ତାକୁ ରିମୁଭ୍ କରିବାକୁ ଅଛି। ଆମେ ଯେତେବେଳେ ସବୁ ଖାଦ୍ୟ ଖାଉ, ଖରାପ ଖାଦ୍ୟ ଖାଉ, ବହୁତ କଣ୍ଟିନ୍ୟୁଅସ୍ ଖାଉ, ଯଦି ସଦ୍ବୁଦ୍ଧି ହେଲା ଜଲ୍ଦି ଛାଡ଼ିଦେବୁ, ଯଦି ନହେଲା ହେଲ୍ଥ ଇସ୍ୟୁ ହେଇକି ଆମକୁ ଛାଡ଼ିବାକୁ ପଡ଼ିବ। ଲାଇଫ୍ ହେଉଛି ଏ ଦୁଇଟା ଯେଉଁ ଏନର୍ଜି ଅଛି, ଏଣ୍ଟ୍ରି ଆଉ ଏକ୍ଜିଟ୍, ଏଇ ଦୁଇଟା ଏନର୍ଜି ହେଉଛି ରାହୁ କେତୁଙ୍କର। ଆମର ଚାର୍ଟରେ ମଧ୍ୟ କେବଳ ରାହୁ କେତୁଙ୍କୁ ବି ଦେଖିକି ଆମେ ବି ଆନାଲିସିସ୍ କରିପାରିବା। ସେଇଥିରୁ ଜଣାପଡ଼ିଯିବ ପୂର୍ବ ଜନ୍ମରେ କ'ଣ କରିଥିଲେ, ଏଇ ଜନ୍ମରେ କ'ଣ କରିବାକୁ ଅଛି, କ'ଣ ଛାଡ଼ିବୁ ଆଉ କ'ଣ ରହିବ, ଆମକୁ ଆମ ପାଖରୁ କ'ଣ ଦୂରେଇ ଯିବ, ଆମ ପାଖରେ କ'ଣ ମିଳିବ, ଏଇଟା ରାହୁ କେତୁଙ୍କର ଜଣାପଡ଼ିଥାଏ। ତେଣୁ ଆମକୁ ଲାଇଫ୍ରେ ଯଦି ରିଅଲିଟି ସହିତ ଜଲ୍ଦି ଆୱାର ହେଇଯିବା, ଆମକୁ ଏତିକ ଛାଡ଼ିବାକୁ ପଡ଼ିବ ଆଉ ଆମ ପାଖରେ ଏତିକ ରହିବ, ବହୁତ ଇଜି ହେଇଯିବ ଲାଇଫ୍। କେତେଟା ଜିନିଷ ଆମେ ଯଦି ଆନାଲିସିସ୍ କରିବା, ଲଜିକାଲି ଇଣ୍ଟରପ୍ରିଟ୍ କରିବା ବି, ଆମେ ଜାଣିପାରିବା ଯେ ନାଇଁ, ଏଇଟା ରଙ୍ଗ ଜିନିଷ, ମୋତେ ଆ ସହିତ ମୋତେ ଲୋଭକୁ କଣ୍ଟ୍ରୋଲ କରିବାକୁ ଅଛି। ରାହୁ ମାଇଣ୍ଡରେ ସବୁବେଳେ ସବୁ ଜିନିଷରେ ଲୋଭ ଆସିଥିବା ଏସବୁ ଦେଇଥାନ୍ତି, ରାହୁଙ୍କ ଏନର୍ଜି ମିଳିଥାଏ। ତେଣୁ ରାହୁଙ୍କର ଏନର୍ଜି ମିଳେ ଯେ ରାହୁଙ୍କୁ ଖରାପ ଭାବନ୍ତୁ ନାହିଁ, କାରଣ ଆମ ଭିତରେ ସେଇଟା ଅଛି। ସେ ଯେଉଁଟା ଅଛି ତାର ତ କିଛି ନାମ ଦିଆହେବ ନା, ଏ ନାଁ ହେଉଛି ରାହୁଙ୍କର ଏନର୍ଜି ଦିଆ ହେଇଥାଏ। ସବୁ ଜିନିଷରେ ଅଧିକ ଚାହିଁବା, ଆହୁରି ଚାହିଁବା, ଆହୁରି ଲୋଭ, ୟାକୁ ଯେତେବେଳେ କଣ୍ଟ୍ରୋଲ କରିବ, ରାହୁ ନିଜେ ଆପଣଙ୍କୁ ଛାଡ଼ିଦେବେ, କେତୁଙ୍କ ପାଖକୁ ଚାଲିଯିବେ ଆପଣ। କେତୁଙ୍କ ଏନର୍ଜି ଆସିଗଲେ ବାସ୍ ଲାଇଫ୍ର ବାଲାନ୍ସ ହେଇଗଲା। ସବୁବେଳେ ଦୁଇଟା ଦରକାର ନିହାତି। ପୁରା ଆମେ ଯୋଗୀ ହେବାନି କି ପୁରା ଭୋଗୀ ହେବା ନାହିଁ, ଲାଇଫ୍କୁ ବି ଜାଣିବାକୁ ଅଛି। ଏଇଟା ଯଦି ଶିଖିଗଲେ, ଆପଣଙ୍କର ଯେତିକି କୋଟା ଅଛି ଲାଇଫ୍ରେ, ଏଇ ଜିନିଷ ଏତିକି ପାଇବା, ବହୁତ ସୁନ୍ଦର ଭାବରେ ଆପଣ ଲାଇଫ୍ ସାରା ତାକୁ ଭୋଗ କରିବେ। ନହେଲେ କୋଟାକୁ ଜଲ୍ଦି ଜଲ୍ଦି ଚାହିଁଲେ ବହୁତ, ଯଦି ଆପଣ କୌଣସି ଜିନିଷ ଖାଇଲେ, ଧରି ମିଠା ବହୁତ ଖାଇଗଲେ, ଗୋଟେ ଟାଇମ୍ ଆସିବ ବାଧ୍ୟ ହେବେ ମିଠା ଛାଡ଼ିବାକୁ, ଡାଇବେଟିସ୍ ହେବ, ଡକ୍ଟର ମନା କରିବ, ନହେଲେ ନ ମାନିଲେ ଡେଥ୍, ବହୁତ ରୋଗ ହେବ, ବାଧ୍ୟ ହେଇକି ଛାଡ଼ିବେ। ଆମ ଘରକୁ ସେମିତି ରାହୁଙ୍କର ଆଉ ଗୋଟେ କହୁଛି, ରାହୁଙ୍କର ହେଉଛି ମୂଷାକୁ କୁହନ୍ତି ରାହୁଙ୍କର ଏନର୍ଜି ବା ଆନିମାଲ ହେଉଛନ୍ତି ମୂଷା। ତାର ବିପରୀତ ହେଉଛି ବିଲେଇକୁ କୁହନ୍ତି କ୍ୟାଟ୍ ସାଇ, ଆମେ ରତ୍ନ ବି ପିନ୍ଧୁ। ତେଣୁ ବିଲେଇ ହେଉଛନ୍ତି କେତୁ। ଯେତେବେଳେ ମୂଷା ଉପଦ୍ରବ ଘରେ ବହୁତ ହୁଏ, ସେତେବେଳେ ଆମେ କ'ଣ କରୁ? ବିଲେଇ ପାଳୁ ଅର୍ ସବୁ ରାତ୍ରରେ ଆସନ୍ତି ଯେହେତୁ, ଝରକା ସବୁ ବନ୍ଦ କରିବୁ, ନହେଲେ ଜାଲି ଲଗେଇବୁ, ତାକୁ ପ୍ରୋଟେକ୍ସନ୍ ପାଇଁ କରିବୁ। ଆମେ କେବେ ଭାବୁନା ଯେ ହଁ, ଆମ ଘର ଆମେ ଯେମିତି ଖୋଲାକୁ ରଖିପାରିବୁ। ଆମ ଭିତରେ କନସିୟସନେସ୍ ଆସିବ କିମ୍ବା ଭୟ ଆସିବ, କାଟିକି ସବୁ ହେବ, ଆମେ କିଛି ପ୍ରିକସନ୍ ନେବୁ। ସେମିତି କୌଣସି ଜିନିଷ ଧର ଗୋଟେ ପ୍ରପର୍ଟି ପଛରେ ବହୁତ ଆପଣ ଲାଗିଲେ ଲାଗିଲେ, ସବୁବେଳେ ପ୍ରପର୍ଟି ପାଇଁକି, ଘର ପାଇଁକି, ଗାଡ଼ି ପାଇଁକି, ଯେଉଁଥିରେ ଅଛି ଖୁସି ହେଲେନି, ଆହୁରି ଚାହିଁଲେ, ଆହୁରି ଚାହିଁଲେ, ସବୁବେଳେ ଏଇ ବିଷୟରେ ଆପଣ ମାଇଣ୍ଡ ଆସିଲା, ଜାଣିବେ ଯେ ଆପଣ ଗୋଟେ ଲୋଭରେ ପଡ଼ିଛନ୍ତି। ଆଇଦର ୟାକୁ ମାଇଣ୍ଡରୁ ହଟାନ୍ତୁ, ମୁଁ ଯେଉଁଥିରେ ଯେମିତି ଅଛି ସେମିତି ଅଛି, ଯେବେ ହବ ହବ। କେତୁକ ଏନର୍ଜି ନିଅନ୍ତୁ, ନଚେତ ଆପଣ ସବୁ ବହୁତ ଲସ୍ କରିବେ କି ଆପଣଙ୍କୁ ଠକି ଦେଇକି ଚାଲିଯିବ, କୋଡ଼ି ବୁଡ଼ିଯିବ, ନଚେତ ଆପଣ ଦୁଃଖୀ ହେବେ, ଅଲଗା ଜିନିଷ ବି ଏନ୍ଜୟ କରିପାରିବେ ନାହିଁ। ସେମିତି ଖାଦ୍ୟକୁ ଆପଣ ଯଦି ବହୁତ ସବୁବେଳେ ନନଭେଜ୍ ଖାଇଲେ, ବାଲାନ୍ସ କରିକି ଭେଜିଟେବୁଲ୍ ନ ଖାଇଲେ, ଆପଣଙ୍କୁ ବହୁତ ପ୍ରକାର ଧୀରେ ଧୀରେ ରୋଗ ହେବ, ନିଶ୍ଚୟ ହିଁ ହେବ।
ସବୁ ଜିନିଷରେ ଅଛି। ଯେମିତି ଅଭିମନ୍ୟୁ କ'ଣ ହେଲା? ଏଣ୍ଟ୍ରି ଜାଣିଥିଲେ, ଏକ୍ଜିଟ୍ ଜାଣିନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା। ଆମେ ଫୋନରେ ବହୁତ ସମୟ ଫୋନ୍ ଦେଖୁ, ଯଦି କଣ୍ଟ୍ରୋଲ ନ କରିବେ ଟାଇମ୍ ୱେଷ୍ଟ ହେବ, ଆଖି ଖରାପ ହେବ, ଆପଣ ଯେଉଁ ସବୁ କାମ ଅଛି ସେ କାମ ବହୁତ ଭଲ ଭାବରେ ହେବ ନାହିଁ। ଯେଉଁମାନେ ବହୁତ ବଡ଼ ପର୍ପସ୍ରେ ଲାଇଫ୍କୁ ଲିଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ କେବେ ବି ବହୁତ ସମୟ, ମ୍ୟାକ୍ସିମମ୍ ସମୟ ଗୋଟେ କୌଣସି ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେ ଜିନିଷ କିଛି ସମୟ ଦେଖିଦିଅ, ଟାଇମ୍ ଲିମିଟ୍ ରଖନ୍ତୁ। ଯଦି ବହୁତ ସମୟ ଯାହା ଦେଖିଲେ ତ ଭଲ ଲାଗିବ ଆମର, ଏଇଟା ହେଉଛି ରାହୁ ଏନର୍ଜି, ଆମ ଆଖିକି ଚାହିଁବ, କିନ୍ତୁ ତାପରେ ବହୁତ ସମୟ ଚାହୁଁ ଚାହୁଁ ଆପଣ ଆଉ ଗୋଟେ ଆଉ ଗୋଟେ କିଛି କିଛି ଦେଖି ଦେଖୁ ଏତେ ସମୟ ଦେଇଥିବେ, ଚାଲି ଯାଇଥିବ ଯେ ମେନ୍ କାମକୁ ଯେଉଁଟା ଖୋଜୁଛନ୍ତି ସେଇଟା ଭୁଲି ଯାଇଥିବେ। ଏଣୁ ଆପଣ ସେଇଠି କ'ଣ କରିବେ? ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଇଦର ଫୋନ୍ ସାମ୍ନାରୁ ହଟେଇ ଦେବେ, ନହେଲେ ଅଫ୍ କରିଦେବେ। କୌଣସି ଗପିବାର କୌଣସି ସାଙ୍ଗ ସହିତ ଟାଇମ୍ ଲିମିଟ୍ ରଖନ୍ତୁ। ଯଦି ମ୍ୟାକ୍ସିମମ୍ ଗପିବେ, ଆପଣଙ୍କର ଏନର୍ଜି ଲସ୍ ହେଉଛି। ତେଣୁ ଆପଣଙ୍କୁ ଜାଣିବା ଦରକାର, ଦୁଇଟା ରାସ୍ତା ଲାଇଫ୍ରେ ଅଛି, ଗୋଟେ ଏଣ୍ଟ୍ରି ଅଛି, ଗୋଟେ ଏକ୍ଜିଟ୍ ଅଛି, ଗୋଟେ ସୃଷ୍ଟି ଅଛି, ଗୋଟେ ବିନାଶ ଅଛି, ଗୋଟେ ଭଲ ଅଛି, ଖରାପ ଅଛି, ରାତି ଅଛି, ଦିନ। ଏଇ ଲାଇଫ୍ ସାରା ବା ୟୁନିଭର୍ସର ଏ ଦୁଇଟା ଜିନିଷ ସବୁବେଳେ ରହିବ। ଆମେ କେଉଁ ଏନର୍ଜିରେ କେତେବେଳେ ରହିବା ସେଇଟା ଜାଣିବା ଦରକାର। ଯଦି ବ୍ୟାଡ଼୍ କମ୍ପାନୀ ଆପଣଙ୍କୁ ମିଳିଛି, ଆପଣ ଭଲ ଲାଗିବ, କିନ୍ତୁ ଆପଣ ଯଦି ଜାଣୁଛନ୍ତି ମୋର ଏଇଥିରୁ କିଛି ଆକ୍ଚୁଆଲି ଲାଭ ମିଳୁନି, ଯେଉଁଟାକି ଗୋଟେ ଟେମ୍ପଟେସନ୍, ଗୋଟେ କିଛି ମୁହୂର୍ତ୍ତ ପାଇଁକି ଆପଣଙ୍କୁ ପ୍ରେଜ୍ କରୁଛନ୍ତି, ଭଲ କଥା ହେଉଛନ୍ତି, ଧର ଘର ଲୋକ ସମସ୍ତେ ଚିଡ଼ୁଛନ୍ତି, ଘର ଲୋକ କେହି ନାହାନ୍ତି, ତାର ସବଷ୍ଟିଚ୍ୟୁଟ୍ ନୁହେଁ ଜଣେ ପ୍ରେଜ୍ କରିଦେଉଛି ବୋଲି ସେ ଆପଣଙ୍କର ଭଲ କରୁଛି, କିନ୍ତୁ ସେ ପ୍ରେଜ୍ ଭିତରେ କେବେ ନା କେବେ ଆପଣଙ୍କୁ ଗୋଟେ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ସେଥିପାଇଁକି ରିଅଲିଟି ସହିତ ରୁହନ୍ତୁ। ଆପଣ ଯେଉଁ ଜିନିଷଟା ଆପଣଙ୍କର କନସାଇନ୍ କହୁଛି ଯେ ଏଇଟା ରଙ୍ଗରେ ମୁଁ ଅଛି, ଯେତେ ଶୀଘ୍ର ଏକ୍ଜିଟ୍ ହେବାକୁ ଟ୍ରାଏ କରନ୍ତୁ। ସବୁଦିନେ ଛାଡ଼ିଯିବ। କୌଣସି ରିଲେସନ୍ ଏମିତି ବି କେଉଁ ରିଲେସନ୍ ନାହିଁ ସବୁଦିନ ରହିବ। ପ୍ୟାରେଣ୍ଟସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ଠାରୁ ବି ଦୂରେଇ ଯିବେ କିଛି ଦିନ ପରେ, କିଛି ବର୍ଷ ପରେ ଯାଇପାରିବେ, ମ୍ୟାରେଜ୍ କରିବେ, ପ୍ୟାରେଣ୍ଟସ୍ କେଉଁଠି, ଆପଣ କେଉଁଠି ରହିବେ। ଯେଉଁ ଫ୍ରେଣ୍ଡ ସବୁ ଥିଲେ, ଆପଣ ସ୍କୁଲ ବେଳରେ କେତେ ଟାଇମ୍ ୱେଷ୍ଟ କରିଛନ୍ତି ସେମାନଙ୍କ ସହିତ, କିନ୍ତୁ ସେ ଫ୍ରେଣ୍ଡ କିଏ କୁଆଡ଼େ ଚାଲିଗଲେ। ଟାଇମ୍ ୱେଷ୍ଟ ହେଲା ଆପଣଙ୍କର, ଆପଣଙ୍କ କ୍ୟାରିୟର ଖରାପ ହେଇଛି। ତାପରକୁ ତାପରକୁ ଆପଣ ସବୁର ଲିମିଟ୍ ରଖନ୍ତୁ। ଯେତେ ଶୀଘ୍ର ରିଆଲିଟି ସହିତ ଜାଣିବେ, ଏକ୍ଜିଟ୍କୁ ଜାଣିବା ବହୁତ ଜରୁରୀ। ଏଇ ଜିନିଷ ଯେଉଁ କାମ କରୁଛନ୍ତି, ସେ କାମଟା ରିଅଲ୍ କି ମୋ ପାଇଁ କି ଠିକ୍ ହେବ କି ନାହିଁ, ଯଦି ନ ହେବ, ଖୁବ୍ ଜଲ୍ଦି, ଯେତେ ଜଲ୍ଦି ଶିଖିବେ ସେତେ ବହୁତ ଭଲ। ନଚେତ୍ ଏଣ୍ଟ୍ରିର ଭୁଲ ଭୁଲେୟାରେ ଆପଣ ବୁଲୁଥିବେ, ଆପଣଙ୍କର ଗୋଲ ମଞ୍ଜିଲ ବହୁତ ଦୂର ହେଇଯିବ। ଲାଇଫ୍ର ସବୁକିଛି ଜିନିଷ ହେଉଛି ଲିମିଟ୍ ଅଛି। ଆପଣଙ୍କୁ ଏତିକି ମିଳିବ ଏ ଲାଇଫ୍ରେ, ତାକୁ ଆପଣ ସେତିକି ହିଁ ଚାହିଁବେ। ଅଧିକ ଚାହିଁଲେ ଆପଣଙ୍କୁ ବହୁତ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଟ୍ରାଏ କରନ୍ତୁ, ଅତି କମ୍ରେ ବ୍ୟାଡ଼୍ କମ୍ପାନୀକୁ ଜଲ୍ଦି ଏକ୍ଜିଟ୍ କରନ୍ତୁ। ଯେଉଁ ଟାଇମ୍ ସବୁ ଆପଣଙ୍କର ଅଛି, ଆପଣ କୌଣସି ଜିନିଷରେ ଟ୍ରାଏ କରୁଛନ୍ତି, ଗୋଟେ ବର୍ଷ ଏକ୍ଜାମ୍ ଦେଲେ ପାଇଲେନି, ଆଉ ଗୋଟେ ଦେଲେ, 3 ବର୍ଷ, 4 ବର୍ଷ, 5 ବର୍ଷର ମାନେ ନାହିଁ। ଆପଣ ଯଦି ଏଲିଜିବୁଲ୍ ପାଇବାର ଅଛି, ଆପଣଙ୍କୁ ହକ୍ ଗୋଟେ ଦୁଇଥର ତିନି ଥରରେ ମିଳିଯିବ। ଦୁଇଥରରୁ ଅଧିକା ଦିଅନ୍ତୁନି। ଆଉ କିଛି ୱେଟ୍ କରିଛି, ଆଉ ଗୋଟେ କ'ଣ ଭାବନ୍ତୁ, ସେ ଦିଗରେ ଆପଣ ଟ୍ରାଏ କରନ୍ତୁ। ଜିଦକୁ ସାଟିସ୍ଫାଏ କରିବା ପାଇଁକି ଏଇଟା କରନ୍ତୁନି। ଲାଇଫ୍ର ବହୁତ ରାସ୍ତା ଅଛି। ରିଅଲ୍ ରାସ୍ତାକୁ ପାଇବାକୁ ହେଲେ ଆପଣ କିଛି ସମୟ ଆନାଲିସିସ୍ କରନ୍ତୁ, ଏଇଟା ଆଉ କିଛି କ'ଣ ବାଟ ନାହିଁ କି ଏଇ ଗୋଟିଏ ବାଟ ଅଛି? ଆପଣ ଇଗୋକୁ ସାଟିସ୍ଫାଏ କରିବାକୁ ଚାହୁଁଛନ୍ତି ନା ରିଅଲିଟିକୁ ସହିତ ରହିବାକୁ ଚାହୁଁଛନ୍ତି? ଏଇ ଜିନିଷର ଡିଫରେନ୍ସ ଯଦି ଜାଣିଦେବେ, ଏ ହେଉଛି ଆପଣଙ୍କର ଜାଣିବା ପାଇଁକି କିଛି ଗାଇଡ଼ାନ୍ସ ମୁଁ ଆପଣଙ୍କୁ ଦେଉଛି। ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ରାହୁ କେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ବହୁତ ଲୋଭ ଆସିବ, ରଙ୍ଗ କରିବେ। କେତୁ କେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣ ଯେତେ କ୍ଲୋଜ୍ ହେବେ, ସେଇ ଘର ରିଲେଟେଡ଼୍ ଆପଣଙ୍କୁ ଲାଇଫ୍ରେ ହିଁ କିଛି ବାଟ ମିଳିବ। ଆଉ ସେଇଟା ହେଉଛି ଆପଣଙ୍କର ଗୋଲ୍, ସେଇଟା ଏକ୍ଜିଟ୍। ଯେତେ ତ୍ୟାଗ କରିବେ, ଯେଉଁ ଜିନିଷକୁ ଆପଣ ଜାଣିବେ, ଡିଟାଚ୍ ହେବେ। ଭଗବାନ କହିଛନ୍ତି, ଗୀତାରେ ବି କହିଛନ୍ତି, କର୍ମ କର, ଡିଟାଚ୍ ହେଇକି କର, ମୁଁ ତାର ଫଳ ଦେଇଦେବି, ମୁଁ ଜାଣୁଛି, ମୁଁ ସବୁ ଦେଖୁଛି, ମୋର ସବୁ ନଜର ଅଛି। ତେଣୁ ଡିଟାଚ୍ ହେବା ଆପଣଙ୍କର ଏଇଟା, ଏଇ ଏନର୍ଜି ମୋତେ ସହିତ କ୍ଲୋଜ୍ ରହିବା, ଯେଉଁଠି କ୍ଲୋଜ୍ ସେଠି ଡିଟାଚ୍, ଏଇ ଜିନିଷକୁ ଜାଣିବାକୁ ଅଛି, ଯେଉଁଟାକି କେତୁ ଏନର୍ଜି। ମୋତେ ଏଇଥିରେ ଟାଇମ୍ ୱେଷ୍ଟ କଲେ କିଛି ମିଳିବନି। ମୋତେ ଏଇଥିରେ ଟାଇମ୍ ଦେଲେ ମୋତେ ଯେଉଁଟା ମୋର ଡ୍ୟୁଟି ଅଛି, ମୋର ଗୋଲ୍, ମୋତେ କ'ଣ କରିବାକୁ ଅଛି, ଗାଇଡ଼ାନ୍ସ।
କେତୁଙ୍କ ଗୃହରୁ ଜାଣିପାରିବେ। କେତୁ ଯେଉଁ ଘରେ ଅଛି, ସେଇ ଘର ରିଲେଟେଡ଼ ଡିଟାଚ୍ ହେଇକି the best କରିବାକୁ ଚାହାନ୍ତୁ। ଲାଇଫ୍ର ବହୁତ ସୁନ୍ଦର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଲାଇଫ୍ର ରିଅଲିଟି ଜାଣିପାରିବେ। ଏଣୁ ଖାଲି ଏଣ୍ଟ୍ରି ଜାଣିକି ଲାଇଫ୍କୁ ଲିଡ଼ କଲେ ଭୁଲ ଭୁଲିଆରେ ବୁଲୁଥିବେ ବୁଲୁଥିବେ। ଆପଣଙ୍କୁ ଏକ୍ଜିଟ୍ ବି ଜାଣିବା ଦରକାର। ଧନ୍ୟବାଦ। 29 ଜାନୁଆରୀ, ସଟରଡେ। ଆଜି ମଧୁସୂଦନ ରାଓଙ୍କର ଜନ୍ମଦିନ, ଭକ୍ତକବି ମଧୁସୂଦନ। ସେଥିପାଇଁ କି ବର୍ଣ୍ଣବୋଧ ଦିବସ ମଧ୍ୟ କୁହାଯାଇଥାଏ। ଆଜି ବର୍ଣ୍ଣବୋଧ ସମସ୍ତେ ପିଲାମାନେ ପଢ଼ିବା ବି ଜରୁରୀ, ଯାହାଦ୍ୱାରା କି ଆମର ନିଜ ଭାଷା ଓଡ଼ିଆ ଭାଷାର ସଠିକ୍ ଜ୍ଞାନ ହେବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। ଆଜି ହେଉଛି ମାଘ କୃଷ୍ଣ ଦ୍ୱାଦଶୀ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 36। ଶୁଭ ସମୟ 10ଟା 36ରୁ 1:05, ସନ୍ଧ୍ୟା 8ଟା 5ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 9ଟା 13ରୁ 10ଟା 35, କାଳବେଳା ସକାଳ 6ଟା 26ରୁ 7ଟା 50, ବାରବେଳା 1:23ରୁ 2ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି, ବାଇଗଣ ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ହାଇ ହାଇ ଥଟ୍ସ, ହାଇ କିଛି ଉଚ୍ଚ ବିଚାର, ଉଚ୍ଚ କର୍ମ ଆଜି କରିବେ। ଆଜି ମୁଣ୍ଡରେ ତେଲ ଲଗାନ୍ତୁ, କିନ୍ତୁ ଧୋଇବେ ନାହିଁ। ବୃଷ ରାଶି, ହଠାତ୍ ଆଜି କିଛି ଲାଇଫରେ ହେବ, କେୟାରଫୁଲ୍ ରୁହନ୍ତୁ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି କି ଦୂରେଇ ଯାଇପାରନ୍ତି। କିଛି ସିକ୍ରେଟ୍ ଜିନିଷ ଆଜି ଜାଣିବେ କି ଆପଣଙ୍କର କେହି ଜାଣିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ। ଆଜି ବହୁତ ଭଲ ଦିନ ବି ଅଛି ଆପଣଙ୍କ ପାଇଁକି। ଆପଣ ଆଜି କିଛି ପୋଡ଼ା ଜିନିଷ ଖାଆନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ବହୁତ ପେଣ୍ଡିଂ କାମକୁ କରିବେ ଆପଣ। ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗାନ୍ତୁ। ସିଂହ ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଇଣ୍ଡ ଫ୍ରେଶ୍ ରହିବ, ଖୁସି ରହିବେ। କୌଣସି ଦିଗରେ ନଲେଜ ଆପଣଙ୍କୁ ମିଳିବ, ଏଣ୍ଟରଟେନରେ ବି ଆଗ୍ରହ ଆସିବ। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। କନ୍ୟା ରାଶି, ପର୍ସନାଲ କାମରେ ବିଜି ରହିବେ। ଆଜି ସବୁ ପେଣ୍ଡିଂ କାମକୁ କରିବେ, ଖାଇବା, ଖୋଇବା, ଦେବା, ଖୋଇବା ପ୍ଲସ୍ ଆପଣ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି କାମ କରିବେ, କୌଣସି ପ୍ଲାନିଂ କରିବେ। ଆପଣ ଆଜି ବିରି ଜାତୀୟ ଖାଦ୍ୟ କିଛି ଖାଆନ୍ତୁ। ତୁଳା ରାଶି, ଆଜି ବିଜି ରହିବେ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବହୁତ କହିବେ, ବହୁତ ଶୁଣିବେ, ଏନର୍ଜେଟିକ୍ ରହିବେ। ଆଜି ଫୋନରେ ବି ଟାଇମ୍ ବହୁତ କିଛି ସ୍ପେଣ୍ଡ କରିବେ। କାନରେ ଆପଣ ଆଜି ତେଲ ପକାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କୌଣସି ତ୍ୟାଗ କରିବାକୁ ପଡ଼ିବ। ଆପଣ କୌଣସି କଥା ନ କହିକି ସାଇଲେନ୍ସ ରହିବେ କିମ୍ବା କାହା ସହିତ କଡ଼ା କଥା କହିପାରନ୍ତି କିମ୍ବା ରାଗିକି ଚୁପ୍ ରହିବେ। ଅର୍ଥକୁ ନେଇକି ଆଜି କିଛି ମିଷ୍ଟେକ୍ କରିପାରନ୍ତି। ଆଜି ଫ୍ୟାମିଲି ଠାରୁ ଡିଟାଚ୍ ରହିବେ, ଏକୁଟିଆ ରହିକି କାମ କରିବାକୁ ଚାହିଁବେ। କୌଣସି ଖାଦ୍ୟକୁ ନେଇକି ଆଜି ବିରକ୍ତ ହେଇପାରନ୍ତି। ଆପଣ ଆଜି ଦାନ୍ତରେ ସୋରିଷ ତେଲ ଲଗାନ୍ତୁ। ଧନୁରାଶି, ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ମିଳିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ, କିନ୍ତୁ ତାକୁ ଆପଣ ୟୁଜ୍ କରିବେନି, ପୁଣି ସେଇଟା ଆପଣଙ୍କୁ ଅନନେସେସରି ଲାଗିବ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ମିଳିବ। ଆଜି କୌଣସି ଦିଗରୁ ଖୁସି ରହିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ। ଏକୁଟିଆ ଆଜି କିଛି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟକୁ ଆପଣ ଆଜି ଠିକ୍ ଭାବରେ କରିପାରିବେ ନାହିଁ। ଆଜି ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଦର ବହୁତ କେୟାର ନିଅନ୍ତୁ, ତେଲ ଭଲ ଭାବରେ ଲଗାନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆପଣ ସୁନ୍ଦର ଭାବରେ କରିବେ। ଆଜି ଏକ ୱିଶ୍ ଫୁଲଫିଲ୍ ହେବ। ଅସୁସ୍ଥ ବୃକ୍ଷ ମୂଳେ ଜଳ, ହଳଦୀ ଢାଳନ୍ତୁ। ମୀନ ରାଶି, ବିଜି ସିଡ୍ୟୁଲ୍, ବହୁତ କାମ ଅଛି କରିବା ପାଇଁକି। କ୍ୟାରିୟରକୁ ଗୁରୁତ୍ୱ ଦେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସବୁ ସ୍ପେଣ୍ଡ ହେବ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି କିଛି ଗୋଲମରିଚ, ଲବଙ୍ଗ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କ ଘରକୁ ଯଦି କୌଣସି ଲୋକ ଆସୁଛନ୍ତି, ସେ ଲୋକକୁ ଆଟଲିଷ୍ଟ ଫାଷ୍ଟ ପାଣି ଦିଅନ୍ତୁ, ଯାହାଦ୍ୱାରା କି ରାହୁ ସନ୍ତୁଷ୍ଟ ହେବେ। କିଛି ଗଲାବେଳକୁ ଉପହାର ଦିଅନ୍ତୁ, କେତୁ ସନ୍ତୁଷ୍ଟ ହେବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।